କାହିଁକି ଧଳା ରଙ୍ଗର ପୋଷାକ ପିନ୍ଧନ୍ତି କଏଦୀ? କ'ଣ ରହିଛି ଏହି ରଙ୍ଗର ମହତ୍ତ୍ୱ? କେବେଠାରୁ ଚାଲି ଆସୁଛି ଏହି ପ୍ରଥା? ଆପଣମାନେ ସାଧାରଣତଃ ଅନେକ ଚଳଚ୍ଚିତ୍ରରେ ଦେଖିଥିବେ କି କଏଦୀମାନଙ୍କୁ ଧଳା ରଙ୍ଗର ପୋଷାକ ପରିଧାନ କରିବାକୁ ଦିଆଯାଇଥାଏ। ହେଲେ କେବେ ଭାବିଛନ୍ତି କାହିଁକି ଏପରି କରାଯାଇଥାଏ କିମ୍ବା ଏହା ପଛରେ କେଉଁ କାରଣ ରହିଛି? ଏହା କେବଳ ଯେ ଚଳଚ୍ଚିତ୍ରରେ ଦେଖାଯାଇଥାଏ ତାହା ନୁହେଁ, ବାସ୍ତବରେ ଜେଲରେ ରହୁଥିବା କଏଦୀମାନଙ୍କୁ ଧଳା ରଙ୍ଗର ପୋଷାକ ପରିଧାନ କରିବାକୁ ଦିଆଯାଇଥାଏ। ଜେଲରେ ରହୁଥିବା କଏଦୀମାନଙ୍କ ପାଇଁ କଠୋର ନିୟମ ରହିଛି, ଯାହାକୁ କଏଦୀମାନେ ପାଳନ କରିଥାନ୍ତି। ତେବେ ଆପଣଙ୍କ ମନରେ ଏବେ ପ୍ରଶ୍ନ ଆସିପାରେ, ଧଳା ରଙ୍ଗର ପୋଷାକ ହିଁ କାହିଁକି ବଛାଗଲା? ଆସନ୍ତୁ ଜାଣିବା ସେ ସମ୍ପର୍କରେ। ବହୁ ପୁରାତନ କାଳରୁ ବନ୍ଦୀମାନେ ଏହି ଧଳା ରଙ୍ଗର ପୋଷାକ ପିନ୍ଧି ଆସୁଛନ୍ତି। ଏହା ପଛରେ ଥିବା କାରଣ ଇତିହାସ ସହ ଜଡ଼ିତ। କୁହାଯାଏ କି ଅଷ୍ଟାଦଶ ଶତାବ୍ଦୀରେ ଆମେରିକାରେ ପ୍ରଚଳିତ ହେଉଥିବା ଆର୍ବୁନ ସିଷ୍ଟମ ପରେ ଏହି ନିୟମ ପ୍ରଚଳିତ ହୋଇଆସୁଛି। ଏହି ନିୟମ ଅନୁଯାୟୀ ଜେଲ୍ ଏବଂ ସେଠାରେ ରହୁଥିବା କଏଦୀମାନଙ୍କର କିଛି ସ୍ୱତନ୍ତ୍ର ନିୟମ ରହିଛି। ପରବର୍ତ୍ତୀ ସମୟରେ ଆରମ୍ଭ ହୋଇଥିଲା ଆଧୁନିକ ଜେଲ୍। ଏହି ପରିବର୍ତ୍ତନ ଅଧୀନରେ ବନ୍ଦୀମାନଙ୍କୁ ଧୂସର କଳା ରଙ୍ଗର ପୋଷାକ ପରିଧାନ ନିମନ୍ତେ ଦିଆଯାଇଥିଲା, ଯେଉଁଥିରେ ଷ୍ଟ୍ରାଇପ୍ ପଡ଼ିଥିବା ଦେଖିବାକୁ ମିଳେ। ଏହା ବ୍ୟତୀତ ଯଦି କୌଣସି କଏଦୀ ଜେଲରୁ ପଳାୟନ କରୁଛନ୍ତି, ତେବେ ଏହି ଭିନ୍ନ ରଙ୍ଗର ପୋଷାକ କଏଦୀଙ୍କୁ ଧରିବାରେ ସହାୟକ ହୋଇଥାଏ। ସାଧାରଣତଃ ଏହି ପୋଷାକକୁ କେବଳ କଏଦୀମାନେ ହିଁ ପରିଧାନ କରିଥାନ୍ତି, ଯାହା ସେମାନଙ୍କୁ ସାଧାରଣ ଲୋକଠାରୁ ଭିନ୍ନ କରିଥାଏ। ଏଭଳି ପରିସ୍ଥିତିରେ ଯଦି ଲୋକମାନେ ପଳାତକ କଏଦୀକୁ ଦେଖୁଛନ୍ତି, ତେବେ ସେମାନେ ପୁଲିସକୁ ସାହାଯ୍ୟ କରିପାରିବେ। ଅନ୍ୟ ଅର୍ଥରେ କହିଲେ, କଏଦୀମାନଙ୍କୁ ଅନୁଶାସନ କରିବା ପାଇଁ ଲଜ୍ଜାର ପ୍ରତୀକ ଭାବେ କଏଦୀମାନଙ୍କୁ ଏହି ପୋଷାକ ପରିଧାନ କରିବାକୁ ଦିଆଯାଇଥାଏ। ଧଳା ରଙ୍ଗକୁ ଶାନ୍ତିର ପ୍ରତୀକ ଭାବେ ଗ୍ରହଣ କରାଯାଇଥାଏ। ଏହି ରଙ୍ଗର ପୋଷାକ ପରିଧାନ କରିବା ଦ୍ୱାରା କଏଦୀଙ୍କ ମନରେ କୌଣସି ନକାରାତ୍ମକ ଚିନ୍ତାଧାରା ଆସିନଥାଏ ଏବଂ ଏହା ଗ୍ରୀଷ୍ମ ପ୍ରବାହରୁ ମଧ୍ୟ ରକ୍ଷା କରିଥାଏ। ଏହା ସହ ଧଳା ରଙ୍ଗ ଦୂରରୁ ଦୃଶ୍ୟମାନ ହୋଇଥାଏ। ଅଷ୍ଟାଦଶ ଶତାବ୍ଦୀରେ କଏଦୀମାନଙ୍କୁ ଧୂସର ଓ କଳା ରଙ୍ଗର ପୋଷାକ ପରିଧାନ ନିମନ୍ତେ ଦିଆଯାଉଥିବା ବେଳେ ଊନବିଂଶ ଶତାବ୍ଦୀରେ ଏହି ପୋଷାକରେ ପରିବର୍ତ୍ତନ କରାଯାଇ କଳା ଧଳା ପୋଷାକ କରିଦିଆଯାଇଥିଲା। ତେବେ ଏହି ପୋଷାକ ସେହି ବନ୍ଦୀମାନଙ୍କୁ ଦିଆଯାଏ ଯେଉଁ କଏଦୀଙ୍କର ଦଣ୍ଡ ସ୍ଥିର ହୋଇଥାଏ। ଏହା ବ୍ୟତୀତ ଅନ୍ୟ କଏଦୀମାନେ ସାଧାରଣ ପୋଷାକ ପରିଧାନ କରିଥାନ୍ତି। ଆମ ଦେଶରେ କଏଦୀମାନେ କଳା ଧଳା ପୋଷାକ ପିନ୍ଧୁଥିବା ବେଳେ ଅନ୍ୟ ଦେଶମାନଙ୍କରେ କଏଦୀମାନଙ୍କର ପୋଷାକ ରଙ୍ଗ ଭିନ୍ନ। ପ୍ରତ୍ୟେକ ଦେଶରେ ବନ୍ଦୀମାନଙ୍କ ପାଇଁ ନିଜସ୍ୱ ଡ୍ରେସ୍ କୋଡ୍ ରହିଛି। ଯଦି ଆମେ ଭାରତର ବନ୍ଦୀମାନଙ୍କ କଥା କହିବା, ତେବେ ବ୍ରିଟିଶ ଶାସନ ସମୟରୁ ଆଜି ପର୍ଯ୍ୟନ୍ତ ବନ୍ଦୀମାନଙ୍କର ଏପରି ପୋଷାକର ଧାରା ଜାରି ରହିଛି। Bureau report, Kanak news.